କହିଲି ନା, ଫାଶୀ ଦଣ୍ଡ ଠାରୁ ଆଉ ଯଦି କ'ଣ ନିଷ୍ଠୁର ଦଣ୍ଡ ଅଛି, ସେ ମୋ ପୁଅକୁ ଯେମିତି କିଲବିଲ କରି ମାରିଛି ନା, ମୋ ବାପ ହିସାବରେ ମୁଁ ଅନୁଭବ କରିପାରୁଛି ଆଜ୍ଞା।
ତାକୁ ଦିଆଯାଉ। ସେ
ସେଇ ଟାଇପ୍ର ମଣିଷକୁ କିଲବିଲ କରି ମାରିଲେ କେମିତି କଷ୍ଟ ହୁଏ। ମଣିଷ ତ ଫାଶୀ ଦେଇଦେଲେ ଆଜ୍ଞା ତ ମରିଯିବ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ବା 5 ମିନିଟ୍ ଭିତରେ, 5 ମିନିଟ୍ ଯିବନି ଆଜ୍ଞା। ମଣିଷ ଯେମିତି କିଲବିଲ କିଲବିଲ ହୁଏ, ଯେମିତି ଯନ୍ତ୍ରଣା ଛଟପଟ ଛଟପଟ ହୁଏ, ମୋ ପୁଅ ଯେମିତି ଚିତ୍କାର କରିଥିବ ଆଜ୍ଞା।
ଯେମିତି କଲବଲ କରି ସେ ମାରିଛି, ସେମିତି ଚିତ୍କାର କରି କରିକି ସେ ମରିବ। ରାଜ ରାସ୍ତା ଉପରେ ଛିଡ଼ା ହେଇକି ତାକୁ ସେମିତି କରାଯାଉ।
ସେଇଭଳି ପ୍ରକାର ଦଣ୍ଡ।
ଫାଶୀ ଦେଲେ ତ ଗୋଟାଏ ମିନିଟ୍ରେ ମରିଯିବ। ସେ କଷ୍ଟଟା ଟିକେ ଅନୁଭବ କରୁ। ସେ ଯେମିତି କଲବଲ କରି ମାରିଛି, ନିଷ୍ଠୁର ଶଳା ପାଷାଣ୍ଡ ହେଇଗଲା ପୁରା। ଏତେ ରାକ୍ଷସ ମଣିଷ କେହି ହେଇପାରନ୍ତିନି।
ଆଜ୍ଞା, ଯଦି ଯୋଡ଼ିଏ ପିଲାର ବାପ ହିଁ ସେ ମଣିଷ ଅମାନସିକ ହେଇଥାଇପାରେ, ସେ ଏତେ ବିକାରଗ୍ରସ୍ତ ଆଜ୍ଞା, ଚିନ୍ତା ତାର ମୁଣ୍ଡ ଭିତରେ କ'ଣ ହେଇଯାଉଛି ଆଜ୍ଞା।
ରାକ୍ଷସ ଭଳିଆ ମାରିଛି। ଶଳା ପିଲା
ନିଜକୁ ସଂଯତ ମଣିଷ କରିପାରୁନି। ମୁଁ ତ ବାପ ହିସାବରେ କରି
ମଣିଷ ଏମିତି ରାକ୍ଷସ ଭଳିଆ କାମ କରିପାରେ?
ଅନ୍ୟମାନେ କ'ଣ ଆଜ୍ଞା ବିଶ୍ୱାସ କରିବେ ଆଜ୍ଞା? କ'ଣ ବିଶ୍ୱାସ କରିବେ ଆଜ୍ଞା? ଯଦି ସୂର୍ଯ୍ୟଚନ୍ଦ୍ର ଯଦି ଆତଯାତ ଠିକ୍, ସକାଳ ସନ୍ଧ୍ୟା ଯଦି ଠିକ୍ ଆଜ୍ଞା, ଭଗବାନ ତାକୁ ଯୋଉଠି ରହିଲେ ରହିଲେ
ଯେମିତି କଲବଲ କରିକି ମାରିଛି। ଛାଡ଼ିଦିଅ ତାକୁ 10 ମିନିଟ୍, ଆମେ ସେମିତି ତାକୁ କଲବଲ କରିକି ମାରିବୁ।
ମୁଁ ତ ସେଇଥିପାଇଁ କହୁଛି ଆଜ୍ଞା, 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ ପବ୍ଲିକ ଉପରେ, ପବ୍ଲିକ ତା ଉତ୍ତର ଦେଇଦେବେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ, ପ୍ରଶାସନ ଦେବା କିଛି ଦରକାର ନାହିଁ।
ଆପଣ ତ ଆସାମୀକି ପାଇଲେ, ଆପଣ ଆସାମୀକି ନ ଧରିତେ ଆମେ ତ କହିଥିଲୁ ସନ୍ଦେହରେ ତା ନା। ଆପଣ ବି ଏବେ ସ୍ୱଚକ୍ଷୁରେ ବି ଦେଖିପାରିଲେ ସେଇ। ତେଣୁକରି ଆମର ଯେମିତି ସେ କ୍ଷତି
ଆଜ୍ଞା, ମୁଁ ସେଥିପାଇଁ ଆଗରୁ ସଦାବେଳେ ପାଇଁ ପ୍ରଶାସନ
ଆମେ ପୋଲିସକୁ କହିଛୁ ଆଜ୍ଞା ସବୁ କଥା ସନ୍ଦେହରେ, କିନ୍ତୁ ଆସାମୀ ହେଲା ସେଇ। ପୋଲିସ କିନ୍ତୁ ଆକୁ ଠିକ୍ ଷ୍ଟେପ୍ ନେଲାନି, ହାଲକାରେ ନେଇଗଲା, ଯାହାଦ୍ୱାରା କି
ସନ୍ଧ୍ୟାବେଳେ ତମ ଦାଦା ବି ଡାକ ପକେଇଛନ୍ତି ଏଠି।
ହଁ।
ଆଜ୍ଞା, ମୁଁ ପୁରା ଆପଣଙ୍କୁ କହିଲେ, ମୁଁ କିଛି ଜିନିଷ ମିଡ଼ିଆ ସାମ୍ନାରେ ଲୁଚେଇକି ରଖିକି କହିଛି ପ୍ରଶାସନକୁ ଆଜ୍ଞା, ଏଇ ଟାଇପ୍ର ହେଉଛି, କିଛି ଉପରେ ଆକ୍ସନ୍ ନେଇଯିବେ କି?
ସେଥିପାଇଁ କିଛି ଆପଣଙ୍କ ଘରୁ ଆଉ ଗୋଟେ ପିଲାଟାକୁ ବି
ନେଇଛନ୍ତି ଆଜ୍ଞା। ଆଜ୍ଞା, ଆକ୍ସନ୍ ନେଇଛନ୍ତି, କିନ୍ତୁ
ହଁ, ନେଇଥିଲା।
ଆପଣଙ୍କ ଘର ଭିତରୁ?
ଶୀତଳତା ଭାବରେ ନେଲେ।
ହଁ।
କ'ଣ ଟିକେ ସେ କଥା କହିବେ କି ଆଜ୍ଞା, ଆପଣଙ୍କ ଘର ଭିତରୁ ଆଉ ଗୋଟେ ପିଲାକୁ ବି ମଧ୍ୟ ନେଇକି ସେ ବୁଲେଇଥିଲା?
ହଁ, ନେଇଥିଲା, ବୁଲେଇକି ଆଣିକି ତାକୁ ଛାଡ଼ି ଦେଇକି ଯାଇଛି। ତାକୁ ନେଇଥିଲା, କାହାକୁ କିଛି କହିନି, ତାକୁ ନେଇକିରି ବୁଲେଇକିରି କୁଆଡ଼େ କୁଆଡ଼େ ଆଣି ରାତିରେ ଛାଡ଼ି ଦେଇକି ଯାଇଛି।
ସିଏ କଣ ଆପଣ ବଡ଼ ନାତି?
ସେ ମୋ ବଡ଼ ନାତି।
ଏ ଯୋଉ ସେ କହୁଛନ୍ତି ତାଙ୍କ ମାନେ ଦେଖନ୍ତୁ।
ପୋଲିସର ହାଲକା ମନୋଭାବ, ଥାନା ଇନଚାର୍ଜ ହାଲକା ମନୋଭାବ ସତ୍ତ୍ୱେ ଏ ଜିନିଷ ଆଜି କୋଲାପ୍ସ ହେଇଗଲା।